ତେବେ ସେଲ୍ଫ ଟକ୍କୁ ଆମେ କେମିତି ନିଜ ଲାଇଫରେ ୟୁଜ୍ କରିପାରିବା?
ଏଇଟା ହେଉଛି ହିଁ ପାୱାର ଟକ୍ ଯେ ଆପଣ ଷ୍ଟାର୍ଟ କରିବେ କହିବା ଯେ ମୁଁ ବହୁତ ଭଲ ଅଛି। ଅନ୍ୟମାନଙ୍କ ସହିତ ଦେଖା ହେଲା, ଆପଣଙ୍କୁ ସମସ୍ତେ ପଚାରିବେ, ଆପଣ କାହାକୁ ପଚାରିବେ, ତ ତାର ପ୍ରତି ଉତ୍ତରରେ ଆପଣ କହିବେ ଯେ ମୁଁ ବହୁତ ଭଲ ଅଛି।
ପ୍ରଥମେ ନିଜର ଯାହା ଭୁଲ ଅଛି, ଯାହା ଅଛି, ତମେ ଆନାଲିସିସ୍ କର, ସୋ that ତମେ କିଛି ଗୋଟେ ଲାଇଫରେ କରିପାରିବ। ଏଇ କଥାଟାକୁ ସେଲ୍ଫ ଟକ୍ରେ ଆମେ ମାନେ ଗଣତି କରିବା କି?
ଆମେ କାହିଁକି ନିଜକୁ ଡିମୋଟିଭେଟ୍ କରିବା? ଆମେ କାହିଁକି ନିଜକୁ ପଛକୁ ଧକ୍କା ଦେଇଦେବା? ଆମେ କାହିଁକି ନିଜକୁ ସବୁବେଳେ ଭାବିବା ଯେ ଆମେ କମଜୋର ଅଛୁ, ଆମେ ଟିକେ ତଳେ ଅଛୁ?
ଆମେ ଗୋଟେ ଗୋଟେ ଜିନିଷକୁ ଆକ୍ସେପ୍ଟ କରୁନା, ଆମ ମାଇଣ୍ଡରେ ଯାହା ଥାଏ ଆମେ ତାକୁ ଭାବୁ। ତ ସେଲ୍ଫ ଆନାଲିସିସ୍ ଆଉ ସେଲ୍ଫ ଟକ୍ ଭିତରେ କିଛି ପ୍ରଭେଦ ଅଛି ନା ଦୁଇଟାକୁ ଗୋଟେ ପ୍ରକାର କଥା?
ତ ମୁଁ ଫେଲ୍ ହେଇଗଲି, ଏଇଟା ହେଉଛି ମାଇଣ୍ଡ ଆଗ ଭାବିବ। କିନ୍ତୁ ଆପଣ ଯଦି ପଜିଟିଭଲି ଭାବୁଥିବେ, ଆପଣ ଧର ନିଜକୁ ସବୁବେଳେ ପୁଶ୍ ଦେଉଥିବେ ବା ଆପଣଙ୍କ ବିଲିଫ୍ ସିଷ୍ଟମ୍ ନିଜ ଉପରେ ଧର ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣ କହିବେ ଠିକ୍ ଅଛି, ଏଇଟା ଗୋଟେ ଫେଲିୟର, ମୁଁ ଥରେ ଫେଲ୍ ହେଲି, ମୁଁ ପୁଣି ଆଉ ଥରେ ଟ୍ରାଏ କରିବି, ଏଇଟା ଗୋଟେ ପ୍ରୋଜେକ୍ଟ ଫେଲ୍ ହେଇଗଲା।
ଦେଖନ୍ତୁ ପାୱାର ଟକ୍ ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ କେବଳ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ରେ।